ମହିଳା ଦିବସରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ଭାବାତ୍ମକ ସନ୍ଦେଶ। ମା ଏବଂ ପତ୍ନୀଙ୍କ ଭୂମିକାକୁ କହିଲେ ଜୀବନର ସବୁଠାରୁ ବଡ଼ ପ୍ରେରଣା। ଅନ୍ତର୍ଜାତୀୟ ମହିଳା ଦିବସରେ ସେ କହିଛନ୍ତି ଯେ ତାଙ୍କ ମା, ପତ୍ନୀ ଏବଂ ପରିବାରର ଅନ୍ୟାନ୍ୟ ମହିଳାମାନେ ତାଙ୍କ ଜୀବନର ମୂଲ୍ୟବୋଧ ଏବଂ ଚିନ୍ତାଧାରାକୁ ଗଢ଼ି ତୋଳିଛନ୍ତି। ସେମାନଙ୍କଠାରୁ ମିଳିଥିବା ସାହସ, ଦାୟିତ୍ୱ ଓ ସେବାଭାବ ତାଙ୍କ ଜୀବନ ଏବଂ କାର୍ଯ୍ୟରେ ଗଭୀର ପ୍ରଭାବ ପକାଇଥିବା ସେ କହିଛନ୍ତି। ଲିଙ୍କଡଇନ୍ରେ ଲେଖିଥିବା ନିଜର ପୋଷ୍ଟରେ ଗୌତମ ଆଦାନୀ କହିଛନ୍ତି ଯେ ଶୈଶବ କାଳରେ ତାଙ୍କ ମା ତାଙ୍କୁ ଭାରତର ମହାକାବ୍ୟର କାହାଣୀମାନ କହୁଥିଲେ। ସେହି କାହାଣୀମାନଙ୍କ ମାଧ୍ୟମରେ ସେ ସାହସ, ତ୍ୟାଗ, କର୍ତ୍ତବ୍ୟ ଏବଂ ଆସ୍ଥା ପରି ଜୀବନ ମୂଲ୍ୟବୋଧର ଶିକ୍ଷା ପାଇଥିଲେ। ସେହି କାହାଣୀମାନଙ୍କର ଗଭୀରତା କୌଣସି ପାଠ୍ୟପୁସ୍ତକଠାରୁ ମଧ୍ୟ ଅଧିକ ପ୍ରଭାବଶାଳୀ ଥିଲା ବୋଲି ଲେଖିଛନ୍ତି ଗୌତମ ଆଦାନୀ। ଗୌତମ ଆଦାନୀଙ୍କ ତାଙ୍କ ଜୀବନର ସେହି ସମୟକୁ ମଧ୍ୟ ସ୍ମରଣ କରିଛନ୍ତି, ଯେତେବେଳେ ମାତ୍ର 16 ବର୍ଷ ବୟସରେ ସେ ନିଜ କ୍ୟାରିୟର ଗଢ଼ିବା ପାଇଁ ମୁମ୍ବାଇ ଯାଇଥିଲେ। ଆଉ ସେତେବେଳେ ତାଙ୍କ ପାଖରେ ବହୁତ ସମ୍ପତ୍ତି ନଥିଲା, କିନ୍ତୁ ନିଜେ କିଛି କରି ଦେଖାଇବାର ଦୃଢ଼ ସଂକଳ୍ପ ଥିଲା। ନିଜର ଜୀବନରେ ପତ୍ନୀ ଡକ୍ଟର ପ୍ରୀତି ଆଦାନୀଙ୍କ ଭୂମିକାକୁ ମଧ୍ୟ ବିଶେଷ ଭାବରେ ଉଲ୍ଲେଖ କରିଛନ୍ତି ଗୌତମ ଆଦାନୀ। ସେ କହିଛନ୍ତି ଯେ ପ୍ରୀତି ଆଦାନୀ ତାଙ୍କ ପାଇଁ ଆତ୍ମରକ୍ଷାର ରକ୍ଷକ ପରି। ଆଦାନୀ ପରିବାର ନୂତନ ପିଢ଼ି, ଯେମିତିକି ତାଙ୍କ ବୋହୂ ଏବଂ ଝିଆରୀମାନଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ସେମାନେ ତାଙ୍କ ଜୀବନରେ ନୂଆ ଶକ୍ତି ଓ ନୂତନ ଚିନ୍ତାଧାରା ଆଣିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।